ଗୋ ଦଲାଲମାନଙ୍କ ଠାରୁ ରାଜନେତାମାନେ ମୋଟା ରକମର ପଇସା ନେଇକି ଆଜ୍ଞା ନିଜ ପକେଟ୍ ଗରମ କରୁଛନ୍ତି ଏବଂ ଏସି ଚାମ୍ବରରେ ବସିକି ମୌଜ କରୁଛନ୍ତି। ଗୋମାତା ରାସ୍ତାରେ ବିପଦରେ ରହୁଛନ୍ତି, ଗୋରକ୍ଷକ ଭାଇମାନେ ନିଜ ଜୀବନକୁ ବଳି ପକାଇ ଦେଉଛନ୍ତି, ଗୋରକ୍ଷକ ଭାଇମାନେ ନିଜ ଜୀବନକୁ ବାଜି ଲଗେଇକି ଗୋମାତାଙ୍କୁ ଉଦ୍ଧାର କରୁଛନ୍ତି। କିନ୍ତୁ ସରକାର କରୁଛନ୍ତି କ'ଣ? ପ୍ରଶାସନ କରୁଛି କ'ଣ ଆଜ୍ଞା? 6 ଦିନ ବିତିଗଲା, ଯେଉଁ ଗାଡ଼ି, ଯେଉଁ ଏସ୍କର୍ଟ ଗାଡ଼ିଟି, ଗୋଚାଲାଣକାରୀମାନଙ୍କର ଏସ୍କର୍ଟ ଗାଡ଼ିଟି ଧକ୍କା ଦେଇକି ତାଙ୍କୁ ଚେପେଇକି ମାରିଦେବାକୁ ଉଦ୍ୟମ କରିଥିଲା, ସେଥିରେ ଜଣେ ପ୍ରାଣବଳି ଗଲା, ଜଣଙ୍କର ଜୀବନହାନି ହେଲା। ଆଜି ପର୍ଯ୍ୟନ୍ତ ସେ ଗାଡ଼ିକୁ କାହିଁକି ଧରିଲାନି? ଦେଖନ୍ତୁ, ସର୍ବପ୍ରଥମେ ଗତ ମାର୍ଚ୍ଚ 30 ତାରିଖରେ ବାଲେଶ୍ୱର ଜିଲ୍ଲା ବାହାନଗା ଅଞ୍ଚଳରେ ଗୋମାତାଙ୍କୁ ରକ୍ଷା କରିବାକୁ ଯାଇ ଦୁଇ ଜଣ ଭାଇ, କୃପାସିନ୍ଧୁ ବେହେରା ଭାଇ ଏବଂ ତାଙ୍କ ସହିତ ଲମ୍ବୋଦର ମହାପାତ୍ର, ଦୁଇ ଜଣ ଭାଇ ସେମାନେ ଗୋମାତାଙ୍କୁ ରକ୍ଷା କରିବା ଉଦ୍ଦେଶ୍ୟରେ ଯାଇଥିଲେ। କିନ୍ତୁ ଗୋଚାଲାଣକାରୀଙ୍କ ଆକ୍ରମଣର ଶିକାର ହୋଇ କୃପାସିନ୍ଧୁ ବେହେରା ଭାଇ ଶହୀଦ ହୋଇଥିଲେ। ନିଜ ମାଆକୁ ବଞ୍ଚାଇବା ପାଇଁ ସେ ଶହୀଦ ହୋଇଥିଲେ, ନିଜର ପ୍ରାଣବଳି ଦେଇଥିଲେ। ଏବଂ ଲମ୍ବୋଦର ଭାଇ ବର୍ତ୍ତମାନ ବି ଭୁବନେଶ୍ୱରରେ ହାଇଟେକ୍ ମେଡ଼ିକାଲ କଲେଜ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ। ଆଜିର ଏହି ଶ୍ରଦ୍ଧାଞ୍ଜଳି ସଭା ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଓଡ଼ିଶା ସଂଗଠନ ତରଫରୁ କରିବାର ଉଦ୍ଦେଶ୍ୟ କୃପାସିନ୍ଧୁ ବେହେରା ଭାଇଙ୍କ ଅମର ଆତ୍ମାର ସଦ୍ଗତି ତଥା ତାଙ୍କ ପରିବାର ବର୍ଗକୁ ବର୍ତ୍ତମାନର ଏହି ବିଷମ ପରିସ୍ଥିତିରେ ଅସୀମ ଧୈର୍ଯ୍ୟ ଓ ଶକ୍ତି ଦେବା ଉଦ୍ଦେଶ୍ୟରେ ଆମେ ପ୍ରଭୁ ଶ୍ରୀରାମଙ୍କଠାରେ ପ୍ରାର୍ଥନା କରି ପ୍ରଦୀପ ପ୍ରଜ୍ୱଳନ କଲୁ, ନୀରବ ପ୍ରାର୍ଥନା କଲୁ। ତତ୍ସହିତ ଲମ୍ବୋଦର ମହାପାତ୍ର ଭାଇଙ୍କୁ ଯଥା ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ ଏବଂ ତାଙ୍କୁ ଯଥାଶୀଘ୍ର ପ୍ରଭୁ ଶ୍ରୀରାମ ସୁସ୍ଥ କରି ତାଙ୍କ ପରିବାର ପାଖକୁ ଫେରାଇ ଆଣନ୍ତୁ, ଆମ ଗହଣକୁ ଫେରାଇ ଆଣନ୍ତୁ, ସେ ପୂର୍ବଭଳି ହିନ୍ଦୁତ୍ୱର କାର୍ଯ୍ୟ କରିପାରନ୍ତୁ। ଏହି ଉଦ୍ଦେଶ୍ୟ ନେଇକି ଆଜି ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ସଂଗଠନ ତରଫରୁ ଏହି ଶ୍ରଦ୍ଧାଞ୍ଜଳି ସଭା ରଖାଯାଇଥିଲା। ଗୋଚାଲାଣ ଅଟକାଇବା କଥା ଦେଖନ୍ତୁ, ଗୋପୁତ୍ର, ଗୋସେବକ, ଗୋରକ୍ଷକ ଭାଇମାନେ ସଦାସର୍ବଦା ପ୍ରତ୍ୟେକ ଦିନ 24x7 ଗୋମାତାଙ୍କୁ ରକ୍ଷା କରିବା ପାଇଁ ସାରା ରାଜ୍ୟରେ କେଉଁଠି ନା କେଉଁଠି ପ୍ରଚେଷ୍ଟାରେ ଲାଗିଛନ୍ତି। କିନ୍ତୁ ସରକାର ନିଦାବିଷ୍ଣୁ ସାଜି ବସିଛନ୍ତି। ସରକାରଙ୍କ ସହଯୋଗ ମିଳୁନାହିଁ। ସରକାର କୌଣସି ପ୍ରକାରରେ ଗୋଚାଲାଣକୁ ଅଟକାଇବା ପାଇଁ ସମର୍ଥ ହେଉନାହାନ୍ତି କିମ୍ବା ଚେଷ୍ଟା ମଧ୍ୟ କରୁନାହାନ୍ତି। ଏହି ଘଟଣା ଦେଖନ୍ତୁ, ବିଗତ 6 ଦିନ ତଳର ଘଟଣା। ଲୋକ ଭୁଲି ନାହାନ୍ତି ଆଜ୍ଞା, ସାରା ରାଜ୍ୟରେ ଲୋକ ଭୁଲି ନାହାନ୍ତି। କିନ୍ତୁ ଏଇ 6 ଦିନ ଭିତରେ ପୁଣି ଚାରିଟି ନୂଆ ଦୃଶ୍ୟ ସାମ୍ନାକୁ ଆସିଛି। ସେଇ ବାଲେଶ୍ୱର ଜିଲ୍ଲାରେ ଦୁଇଥର ବେଆଇନ ଭାବେ ଗୋଚାଲାଣ ହେଉଥିବା ଗାଡ଼ିକୁ ଜବତ କରାଯାଇଛି। ଆଜି ମଧ୍ୟ ଧରାଯାଇଛି, ବାରିପଦା ସହରରେ ମଧ୍ୟ ଧରାଯାଇଛି। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା, କଟକ ତିଗିରିଆ ବିଗତ ଦିନରେ ଆପଣ ପାହାଡ଼ ସଦୃଶ ଗୋହାଡ଼ ମିଳିଥିଲା ସେଠି, କିନ୍ତୁ ଗତ 2 ଦିନ ତଳେ ସେଠି କଣ୍ଟେନରରେ ଭର୍ତ୍ତି ଗୋ ମାଂସ ଯାଉଥିଲା, ସେ ବି ଧରା ପଡ଼ିଲା। ସରକାର କରୁଛନ୍ତି କ'ଣ ଆଜ୍ଞା? ସରକାର ଏସି ରୁମ୍ରେ ସରକାରଙ୍କ ନେତା ମନ୍ତ୍ରୀମାନେ ଗୋ ଦଲାଲମାନଙ୍କ ଠାରୁ
ଆପଣ କହୁଛନ୍ତି ତାହେଲେ ଦୀପତଳ ଅନ୍ଧାର?
ନିଶ୍ଚିତ ରୂପରେ କହିବି ଦୀପତଳ ଅନ୍ଧାର ଆଜ୍ଞା। ଗୋ ଦଲାଲମାନଙ୍କ ଠାରୁ ରାଜନେତାମାନେ ମୋଟା ରକମର ପଇସା ନେଇକି ଆଜ୍ଞା ନିଜ ପକେଟ୍ ଗରମ କରୁଛନ୍ତି ଏବଂ ଏସି ଚାମ୍ବରରେ ବସିକି ମୌଜ କରୁଛନ୍ତି। ଗୋମାତା ରାସ୍ତାରେ ବିପଦରେ ରହୁଛନ୍ତି, ଗୋରକ୍ଷକ ଭାଇମାନେ ନିଜ ଜୀବନକୁ ବଳି ପକାଇ ଦେଉଛନ୍ତି, ଗୋରକ୍ଷକ ଭାଇମାନେ ନିଜ ଜୀବନକୁ ବାଜି ଲଗେଇକି ଗୋମାତାଙ୍କୁ ଉଦ୍ଧାର କରୁଛନ୍ତି। କିନ୍ତୁ ସରକାର କରୁଛନ୍ତି କ'ଣ? ପ୍ରଶାସନ କରୁଛି କ'ଣ ଆଜ୍ଞା? 6 ଦିନ ବିତିଗଲା, ଯେଉଁ ଗାଡ଼ି, ଯେଉଁ ଏସ୍କର୍ଟ ଗାଡ଼ିଟି, ଗୋଚାଲାଣକାରୀମାନଙ୍କର ଏସ୍କର୍ଟ ଗାଡ଼ିଟି ଧକ୍କା ଦେଇକି ତାଙ୍କୁ ଚେପେଇକି ମାରିଦେବାକୁ ଉଦ୍ୟମ କରିଥିଲା, ସେଥିରେ ଜଣେ ପ୍ରାଣବଳି ଗଲା, ଜଣଙ୍କର ଜୀବନହାନି ହେଲା। ଆଜି ପର୍ଯ୍ୟନ୍ତ ସେ ଗାଡ଼ିକୁ କାହିଁକି ଧରିଲାନି? ସବୁ ରାସ୍ତାରେ କ୍ୟାମେରା ଲାଗିଛି ଆଜ୍ଞା। ପ୍ରଶାସନ କରୁଛି କ'ଣ? ସେ ଗାଡ଼ି କାହିଁକି ଧରିନି? ଆମର ଦାବି ରହିଲା, ଏହି ଘଟଣାରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି ଏନକାଉଣ୍ଟର କରାଯାଉ। ଏନକାଉଣ୍ଟର ଦରକାର ଆଜ୍ଞା, ଗିରଫ କରି ଜେଲକୁ ପଠାଇବାର ଆବଶ୍ୟକ ନାହିଁ, ଏନକାଉଣ୍ଟର ଦରକାର ଅଛି। କାହିଁକି ଜଣଙ୍କ ଜୀବନ ଯାଇଛି, ନିଜ ମାଆକୁ ରକ୍ଷା କରିବା ପାଇଁ ତା ଜୀବନ ଯାଇଛି ଆଜ୍ଞା। ଗୋମାତା ଏତେ ଶସ୍ତା ନୁହନ୍ତି। ସରକାର, ବର୍ତ୍ତମାନର ସରକାର ଯେତେବେଳେ ସରକାରରେ ବସିନଥିଲେ, ବିରୋଧୀରେ ଥିଲେ, ସେତେବେଳେ ହିନ୍ଦୁତ୍ୱର ନାରା ଦେଉଥିଲେ, ଗୋମାତାଙ୍କୁ ସୁରକ୍ଷାର ନାରା ଦେଉଥିଲେ। ଆଜି କାହିଁକି ସରକାରରେ ବସିଲା ପରେ, ଶାସନରେ ବସିଲା ପରେ, କ୍ଷମତାକୁ ଆସିଲା ପରେ ନିଜର ପ୍ରତିଶ୍ରୁତିକୁ ସରକାର ଭୁଲି ଯାଉଛନ୍ତି? ମୁଁ ତ କହିବି ବର୍ତ୍ତମାନର ସରକାର ଗୋବଂଶ ବିରୋଧୀ ସରକାର, ଗୋ ହତ୍ୟାକାରୀ ସରକାର। ନିଶ୍ଚିତ ରୂପରେ କହିବି ଗୋ ହତ୍ୟାକାରୀ ସରକାର। ସରକାର କୌଣସି ପ୍ରକାର ପ୍ରଚେଷ୍ଟା କରୁନାହାନ୍ତି ଗୋମାତାଙ୍କୁ ରକ୍ଷା କରିବା ପାଇଁ, ଗୋମାତାଙ୍କୁ ସୁରକ୍ଷା ଦେବା ପାଇଁ ସରକାର ପ୍ରଚେଷ୍ଟିତ ନାହାନ୍ତି। ଆଉ ରହିଲା କଥା, ମୁଁ ତ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ସମସ୍ତ ସନାତନୀ ଭାଇ ବନ୍ଧୁ, ହିନ୍ଦୁ ଯୋଦ୍ଧା, ଗୋ ସେବକ, ଗୋ ଭକ୍ତ, ଗୋରକ୍ଷକ, ଗୋପୁତ୍ର ଭାଇମାନଙ୍କୁ ନିବେଦନ କରିବି, ଆସନ୍ତୁ ଆମେ ସମସ୍ତେ ଏକତ୍ରିତ ହେବା, ଆଉ ବିରୋଧ କରିବା ନାହିଁ କି ଦାବି ଉପସ୍ଥାପନ କରିବା ନାହିଁ। ବିଦ୍ରୋହ ଆରମ୍ଭ କରିବା, ନିଜ ମାଆର ରକ୍ଷା କରିବା ପାଇଁ ବିଦ୍ରୋହ ଆରମ୍ଭ କରିବା ଏବଂ ରାଜରାସ୍ତାରେ ରାଜନେତାମାନଙ୍କୁ ଚଲାଇ ଦେବା ନାହିଁ। ଯେ ପର୍ଯ୍ୟନ୍ତ ଗୋମାତାଙ୍କ ସୁରକ୍ଷା ନ ହୋଇଛି, ରାଜନେତାମାନେ ନିଜକୁ ଅସୁରକ୍ଷିତ ମନେ କରିବା ଆବଶ୍ୟକ ରହିବା ଦରକାର। ସେଥିପାଇଁ ସମସ୍ତ ହିନ୍ଦୁ ପ୍ରେମୀ, ସମସ୍ତ ଗୋଭକ୍ତ, ଗୋପୁତ୍ରମାନଙ୍କୁ ମୋର ଆହ୍ୱାନ ରହୁଛି, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଆମ ଏଇ ଗୋମାତାଙ୍କ ଲଢ଼େଇରେ ଆମେ ବିଜୟ ପ୍ରାପ୍ତ କରିବା ଏବଂ ସରକାରଙ୍କୁ ନିଦ ହଜେଇ ଦେବା।